ମଦୁଆଙ୍କର ଉତ୍ପାତ, ପୋଲିସ ସାହାଯ୍ୟରେ ମଦ ବିକ୍ରି ଚାଲିଛି। ଦେଖନ୍ତୁ, ଘଟଣାଟି ହେଉଛି ନରସିଂହପୁର ଓ ହଳଦିଆ ପଞ୍ଚାୟତର ମଧ୍ୟମ ସ୍ଥଳରେ ଥିବା କୋଠି ଛକର ଦୃଶ୍ୟ। କେମିତି ଜଣେ ମଦୁଆ ମଦପିଇ ଉତ୍ପାତ କରୁଥିବା ସମୟରେ ଜଣେ ପୋଲିସ ସେଇ ବାଟ ଦେଇ ଯାଉଥିଲେ। ସେ ଲୋକକୁ ପୋଲିସ ଜଣକ ନିଜର ଗାଡ଼ି ରଖି ଉତ୍ପାତ ହେଉଥିବା ମଦୁଆକୁ ବିରୋଧ କରିବାରୁ ମଦୁଆ ଜଣକ ଚପଲରେ ପୋଲିସକୁ କେମିତି ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛି। ଲୋକ ଜଣକ ଘର ନରସିଂହପୁର ପଞ୍ଚାୟତର ବଘାଳ ଗ୍ରାମ ଏକାଦଶୀଙ୍କ ସାନ ପୁଅ ଅଶୋକ ବରାଳ। ଏବେ ଦେଖିବାକୁ ବାକି ରହିଲା, ମାହାଙ୍ଗା ପୋଲିସ ଓ ଡେରାବିଶ ପୋଲିସ ଏ ଘଟଣାଟିକୁ କେତେ ଗୁରୁତର ସହିତ ନେଉଛନ୍ତି, ମଦୁଆ ମଦ ବ୍ୟବସାୟ କରୁଥିବା ଲୋକମାନଙ୍କୁ କି କି ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ହେମନ୍ତ ଦାସଙ୍କ ସହିତ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।